ତାକୁ କର ସ୍ମରଣ,
ଆସି ମିଳିବ ସେ ତତକ୍ଷଣ, ତାକୁ କର ସ୍ମରଣ।
ହଁ ଦେବର୍ଷି, ହଁ ଦେବର୍ଷି।
ହଉ ଦେବର୍ଷି।
ଯାଇଥିଲି ମୃଗୟାକୁ ମୁହିଁ, ଯାଇଥିଲି ମୃଗୟାକୁ ମୁହିଁ।
ଯାଇଥିଲି ମୃଗୟାକୁ ମୁହିଁ, ଆଣିଥିଲି ପୂତନା ସୁନ୍ଦରୀ।
ପାଟରାଣୀ କରିବା ପାଇଁ ସଙ୍ଗତରେ ନେଇ ଆସିଥିଲି ପୂତନା ସୁନ୍ଦରୀ।
ଯାଇଥିଲି ମୃଗୟାକୁ ମୁହିଁ, ପାଟରାଣୀ କରିବା ପାଇଁ ସଙ୍ଗତରେ ଘେନି ଆସିଥିଲି ପୂତନା ସୁନ୍ଦରୀ।
ସଙ୍ଗତରେ ତାପରେ ଦେବର୍ଷି।
ତାପରେ ଦେବର୍ଷି।
ଜାଲେନ୍ଦ୍ରୀ
ଜଲେନ୍ଦ୍ରୀ ବିଦ୍ୟାରେ ପୂତନା ସୁନ୍ଦରୀ ଅଟଇ ପରା ପ୍ରବୀଣ।
ହେଟା ସୋଜ ଗାତ ମ୍ୟୁଜିକ୍ ନା ଦିଅ ତ ଆଜ୍ଞା, ପଚରା ତ ଅଟଇ ବଡ଼ ଗୀତ ଲେଖବ। ଜାଲେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ସେହି ଅଟେ ପୂତନା ସୁନ୍ଦରୀ, ପଠାଅ ତାହାକୁ ସେହି ଗୋପନକେ, ସ୍ତନରେ ଯେ ବିଷ ଭରି କରିଲେ କ୍ଷୀର ପାନ, ବଧ ହେବେ ସେ ନନ୍ଦ ନନ୍ଦନ ହେ, କରିଲେ କ୍ଷୀର ପାନ। ମୋ ନାଁ ହେଉଛି ଭୂବନେଶ୍ବର ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। 2025ରେ ମୁଁ ଧନୁଯାତ୍ରା କରୁଥିଲି। ଦୀର୍ଘ 6 ବର୍ଷ ହେଲା ତ ମୁଁ କରିଛି, କିନ୍ତୁ 2025ରେ ମୁଁ ନିଜେ ଅଭିନୟ କରିସାରିଲା ପରେ ବରଗଡ଼ ଧନୁଯାତ୍ରାରୁ ବିରତି ନେଲି, ବିଆର ନେଲି, ଅବ୍ୟାହତି ନେଲି। ଏବଂ ମୁଁ ଗୋଟେ କଥା କହିଥିଲି ସେତେବେଳେ ଯେ ଯଦି ପ୍ରଶାସନର ଆଶୀର୍ବାଦ ହୁଏ, ବରଗଡ଼ ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ମୋ ଗୁରୁମାନଙ୍କର ଆଶୀର୍ବାଦ ହୁଏ, ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ଏଣୁ ଉଣା ଅଧିକେ ଯେତେ ବି ଅଭିନୟ କରୁଛନ୍ତି ପିଲା, ଉଣା ଅଧିକେ ହେଉଛନ୍ତି ସବୁ ମୋରି ଛାତ୍ର। ତେଣୁ ମୁଁ ଚାହିଁଥିଲି ସ୍ୱଇଚ୍ଛାରେ ମୁଁ ତାଙ୍କୁ ଶିକ୍ଷାଦାନ ଦେବା ପାଇଁ। ଆଜି ଗୁରୁମାନଙ୍କର ଆଶୀର୍ବାଦ ହେଇଛି, ଧନୁଯାତ୍ରା କମିଟିର ଆଶୀର୍ବାଦ ହେଇଛି, ତେଣୁ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କୁ ଶିକ୍ଷାଦାନ କରିବି କିଭଳି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସୁଚାରୁ ରୂପେ ପରିଚାଳିତ ହେବ ଏବଂ ସମସ୍ତ ପିଲା ସୁନ୍ଦର ଭାବରେ କିଭଳି ଅଭିନୟ କରିବେ, ସେ ଦିଗରେ ମୁଁ ଦୃଷ୍ଟି ଦେଉଛି। ମୁଁ ଆଜି ପ୍ରଥମ ଏଠି ଆସିଛି। ମୁଁ ଆଜି ଆଖଡ଼ାରେ ମୁଁ ଯାହା ଦିଗଦର୍ଶନ ଦେଇଛି, ଏଭଳି ଭାବରେ ଯଦି ଦିଗଦର୍ଶନ ସେମାନେ ମୋଠୁ ଗ୍ରହଣ କରିବେ, ଶିକ୍ଷାଦାନ ନେବେ, ତାହେଲେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। କାହିଁକି ଆମନ୍ତ୍ରଣ କଲି ଜାଣ?
ପ୍ରକାଶ କରନ୍ତୁ।
ଦେବକୀ ଏବଂ ବସୁଦେବର ବିବାହ ଥିଲା ରାଜଯୋତକ।
ଆଚ୍ଛା, ତାପରେ?
ଭାବିଥିଲି ମନେ ଭୋଜ ବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ।
ହେଲା ଏକ?
ତାହା ସାଧ୍ୟରେ ହେଲା ପରିଣତ। ମୋରି ଅଳି ଭଗ୍ନୀ ଦେବକୀକୁ ସୁଦେବର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି।
ଅତି ଉତ୍ତମ। ତାପରେ ହେଲା କଣ?
ସମୟ ହେଲା ଦୈବ ବାଣୀ। ରେ ରେ କଂସ, ଯାକୁ ତୁଇ ପାଟ ପାଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବ ପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର।
କୁହନ୍ତୁ ତାହେଲେ କଣ କରିବାକୁ ହେବ?
ବାଣୀ ଶୁଣି ମନେ, ଦୈବ ବାଣୀ ଶୁଣି ମନେ ଜାଗିଲା ଆଶଙ୍କା।
ତେଣୁ
ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ।
ତେଣୁ ଦେବକୀ ବସୁଦେବଙ୍କୁ କାରାରୁଦ୍ଧ କରାଇଲି ଲୌହ ଶୃଙ୍ଖଳି ଦେଇ ସେ ଅନ୍ଧକାର।
ଅତି ଉତ୍ତମ। କୁହନ୍ତୁ ତାପରେ ହେଲା କଣ?
ହେ ମୋର ଷଡ଼ମଲ୍ଲ ବୀରେ,
ହେ ମୋର ଷଡ଼ମଲ୍ଲ ବୀରେ,
କୋଟି କୋଟି କି ଷଡ଼ପୁତ୍ର କରିଲି ବିନାଶ।
କୋଟି କୋଟି କରି ଷଡ଼ପୁତ୍ର କରିଲି ବିନାଶ।
ଉତ୍ତମ। ତାପରେ ହେଲା କଣ?
ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ।
ତାପରେ?
ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ।
ଚାହିଁ ରହିଥିଲି ମୁହିଁ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଆସିଛି ଯେ ଅଷ୍ଟମ ଗର୍ଭ।
ହଠାତ୍ ମୃଦୁଶୁଣି ସମ୍ବାଦ ଜଣେଇଲା।
ହଠାତ୍ ମୃଦୁଶୁଣି ସମ୍ବାଦ ଜଣେଇଲା।
ଏଇ ସମ୍ବାଦ ଦେଲା।
ମହାରାଜ,
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ,
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ନଇ।
ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳ।
ଦେବକୀର ବୁକୁ ଚୁରି ଆସିଅଛି ମର୍ତ୍ତ୍ୟମଣ୍ଡଳୀ।
ଆଚ୍ଛା, ତାପରେ?
ଆଉ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ।
ତାପରେ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ।
କଣ ହେଲା ତାପରେ ମହାରାଜ?
କଳେ ବଳେ କୌଶଳେ, କଳେ ବଳେ କୌଶଳେ ଫେରି ଆସିଲି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଏବଂ
ଆସନ୍ତାକାଲି ନନ୍ଦରାଜ କରୁଅଛି ନନ୍ଦୋତ୍ସବ।
ଏବଂ ଆସନ୍ତାକାଲି କରୁଅଛି ନନ୍ଦରାଜା ନନ୍ଦୋତ୍ସବ।
ଆଚ୍ଛା, କୁହନ୍ତୁ।
ହେ ମୋର ଷଡ଼ମଲ୍ଲ ବୀରେ, ହେ ମୋର ଷଡ଼ମଲ୍ଲ ବୀରେ, ଆସନ୍ତାକାଲି ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ।
ତେଣୁ ମୋର ଷଡ଼ମଲ୍ଲ ବୀରେ, ଆସନ୍ତାକାଲି ଯିବ ଷଡ଼ମଲ୍ଲ ବୀର ମଥୁରାରୁ ଗୋପ।
କଳେ
ବଳେ ବଳେ କୌଶଳେ ଧ୍ୱଂସ କରିବ ଗୋପପୁର।
ଧ୍ୱଂସ କରିବ ଗୋପପୁର। ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ।
ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ଗୋପରୁ ମଥୁରା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ଧନ୍ୟ ଆଜି ବିଶ୍ୱ ପ୍ରସିଦ୍ଧ ପୂର୍ବତନ କଂସ, ଯେଉଁଟାକି ସୁଶୀଲ କୁମାର ମେହେର, ମୁଁ ନିଜେ ମୋର ଗୁରୁ ଆସିଛନ୍ତି ଆଉ ଶିକ୍ଷା ଦେଉଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି ଆଉ ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶନାରେ ଦର୍ଶକମାନଙ୍କୁ ଆହୁରି ଅଧିକ କିଛି ମନଛୁଆଁ ଅଭିନୟ ଦେଖାଇବେ ବୋଲି ମୋର ଆଶା ଏବଂ ଆକାଂକ୍ଷା ରହିଛି। ବିଷୟବସ୍ତୁ ଥିଲା ଆଜିକା ଷଡ଼ମଲ୍ଲ ପ୍ରେରଣ, ଷଡ଼ମଲ୍ଲକୁ କିପରି ଆହ୍ୱାନ କରାଯିବ, ଦେବର୍ଷି ନାରଦ ଦେଇଥିବା ସିଦ୍ଧମନ୍ତ୍ରକୁ କେମିତି ପ୍ରକାର କେଉଁ ଉଚ୍ଚାରଣରେ ତାକୁ ନିମନ୍ତ୍ରଣ କରାଯିବ, ତାଙ୍କରି ଉପରେ ଏବଂ ଅଙ୍ଗଭଙ୍ଗୀ ଉପରେ, ଚାଲିବା ଉପରେ, ହସିବା ଉପରେ, ସଂଳାପର ଉତ୍ଥାନ ପତନ ଉପରେ ସମସ୍ତ ଦୃଷ୍ଟି ଦେଇଥିଲେ ମୋର ଗୁରୁଦେବ। ତାଙ୍କଠାରୁ ସେଇ ସମସ୍ତ ଅନୁକରଣ କରି ଆଜିର ଏଇ ଆଖଡ଼ାଶାଳାରେ ଆମେ ଅଭ୍ୟାସରତ ଥିଲୁ। ନିଶ୍ଚିତ ଭାବରେ ଉଚ୍ଚମାନର ଅଭିନୟ ହେବ ବୋଲି ମୁଁ ଆଶା ରଖିଛି।
ପ୍ରବଳ ପ୍ରତାପୀ ମହାରାଜ କଂସ, ଅଛି ମୁହିଁ, ଅଛି ମୁହିଁ ଷଣ୍ଢାସୁର, ସପ୍ତଶୃଙ୍ଗ ଘାତେ, ଚତୁଷ୍ପଦ ଖୁରାଘାତେ କରି ଦେବି ଧୂଳି ପରି ଗୋପନଗ୍ର ମୁହିଁ। এই ଦୁଗ୍ଧପଚ୍ୟ ଏଇ ପୁତ୍ର ନନ୍ଦାତ୍ମଜେ ମୁହିଁ ଜୀବନ୍ତେ ମୃତେ କଳେ ବଳେ କୌଶଳେ ନେଇ ଆସିବି ତମ ପାଶେ, ଉପହାର ଦେବି ନିଶ୍ଚୟ ଶତ୍ରୁକୁ ତମ ପାଶେ ମୁହିଁ। କରୁଛି ପ୍ରତିଜ୍ଞା ଏହି ମୋର ଚତୁଷ୍ପଦ ଖୁରାଘାତେ, ଶକ୍ତ ଶୃଙ୍ଗାଘାତେ ପଡ଼ି ଦେବୀ ଗୋପନଗ୍ର, କରୁଛି ପ୍ରତିଜ୍ଞା। ଦିଅନ୍ତୁ ଆଦେଶ, ଅବାଦେଶେ ଛୁଟି ଯିବି ଗୋପନଗ୍ରେ ମୁହିଁ, ଆଣିବି ସେ ଦୁଗ୍ଧପଚ୍ୟ ନନ୍ଦାତ୍ମଜ, ଉପହାର ଦେବି ତମ ପାଦତଳେ।
ନା ମହାରାଜ, ନା।
ନା।
ହେଲେ ଗୋମତ ଋଷିର ଅଛି ଅଭିଶାପ, ଯାଇ ନ ପାରିବେ ଆପଣ ସେହି ଗୋପ।
ସେ ଯଦି କହିଲେ ଭଲ।
ହଁ, ନାଇଁ କହିଲେ।
ହେଲେ ଅଛି ଗୋମତ ଋଷି।
ହେଲେ ଅଛି ଗୋମତ ଋଷିର ଅଭିଶାପ।
ଯମୁନା ଜଳ ସ୍ପର୍ଶ କଲେ,
ଯମୁନାର ଜଳ ସ୍ପର୍ଶ କଲେ, ଅବା ଗୋମତ ପର୍ବତରେ ପାଦ ଦେଲେ ଉର୍ଦ୍ଦର ଫାଟି ମରିବି ସୁନିଶ୍ଚିତ।
ଗୋମତ ପର୍ବତରେ
ତେଣୁ
ପ୍ରେରଣ କରୁଅଛି ଗୋପନଗ୍ର ମୁହିଁ।
ତେଣୁ ପ୍ରେରଣ କରୁଅଛି ଗୋପାଳକୁ, ଛୁଟି ଯାଅ ଷଡ଼ବଲ୍ଲଭୀରେ।
ବଳେ ବଳେ କୌଶଳେ ଧ୍ୱଂସ କରିବ।
ବଳେ ବଳେ କୌଶଳେ ଧ୍ୱଂସ କର ସେଇ ଗୋପପୁରେ, ବଞ୍ଚି ନ ରହେ କଂସର କଣ୍ଟକ। ନିଷ୍କଣ୍ଟକ ରାଜା ଭୋଗ କରିବ ବୀର କଂସ।
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ମୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପୂର୍ବତନ ଗୁରୁଦେବ କଂସ ଭୁବନେଶ୍ୱର ପ୍ରଧାନ ଉପସ୍ଥିତ ଥିଲେ ଆମ ଆଖଡ଼ା ଶାଳରେ। ଆଉ ତାଙ୍କରି ଦିଗଦର୍ଶନ, ତାଙ୍କରି ନିର୍ଦ୍ଦେଶନା ଏବଂ ତାଙ୍କରି ଅଙ୍ଗଭଙ୍ଗୀକୁ ନେଇ ଆମେ ସମସ୍ତ କଳାକାର ପ୍ରସ୍ତୁତ ଅଛୁ। ସମସ୍ତ ଦର୍ଶକ କଳାପ୍ରେମୀ ବନ୍ଧୁଗଣଙ୍କୁ ମନ୍ତ୍ରମୁଗ୍ଧ କରିବୁ ବୋଲି ଏହି ଆଶା ବାନ୍ଧି ରହି ଆମେ ସମସ୍ତେ ଆଖଡ଼ା ନିୟମିତ ଭାବରେ ପ୍ରସ୍ତୁତ କରୁଛୁ। ଦୁଇ ତିନି ଜଣ, ତିନି ଜଣ ପୁରୁଣା କଳାକାର ଅଛୁ, ବାକି ସମସ୍ତେ ନୂଆ କଳାକାର। ନୂଆ କଳାକାରମାନଙ୍କର ଅଭିନୟ ମଧ୍ୟ ଉଚ୍ଚ କୋଟିର। ନିଶ୍ଚିତ ଭାବରେ ସେମାନେ ତାଙ୍କରି ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଆମେ ଆଶା ପ୍ରକାଶ କରିଛୁ।
ଅଶୋକ କୁମାର ବେହେରା, ସହ ଆବାହକ, କଳାକାର ଉପଦେଷ୍ଟା କମିଟି, ବରଗଡ଼ ଧନୁଯାତ୍ରା। ଦେଖନ୍ତୁ, 5 ଦିନ ହେଲା ଆମର ଆଖଡ଼ା ଚାଲିଛି ଏବଂ ଆଖଡ଼ାରେ ଆମେ ଯାହା ବି କରୁଛୁ କଳାକାରମାନଙ୍କର ଉନ୍ନତିକରଣ ପାଇଁ। ଏଥିରେ ଯେଉଁ କଂସ ଭୂମିକାରେ ପୂର୍ବରୁ ଅଭିନୟ କରିଥିଲେ ଏବଂ ନିଜେ ବ୍ୟକ୍ତିଗତ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସର ନେଇଛନ୍ତି ଶ୍ରୀ ଭୁବନେଶ୍ୱର ପ୍ରଧାନ, ସେ ସହଯୋଗ କରୁଛନ୍ତି ଏହି ନିର୍ଦ୍ଦେଶନା କ୍ଷେତ୍ରରେ, ଦିଗଦର୍ଶନ ପ୍ରଦାନ କରିବା କ୍ଷେତ୍ରରେ। ଏବଂ ଆମେ ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛୁ ସମସ୍ତେ ତା ସହିତ ଯୋଡ଼ି ହେଇଛନ୍ତି ଶ୍ରୀ ଭୁବନେଶ୍ୱର ପ୍ରଧାନ ଏବଂ କଳାକାରମାନଙ୍କର ଅଙ୍ଗଭଙ୍ଗୀ ହେଉ, ସଂଳାପ କହିବା ଶୈଳୀ ହେଉ, ଏ ସମସ୍ତ ତା ସହିତ ବାଦ୍ୟଯନ୍ତ୍ର ହେଉ, ଏ ସମସ୍ତ ପ୍ରତି ଆମେ ଦୃଷ୍ଟି ଦେଉଛୁ ସମସ୍ତେ। ଏବଂ ଯେହେତୁ ଭୁବନେଶ୍ୱର ପ୍ରଧାନ ତାଙ୍କର ପୂର୍ବର ଅଭିଜ୍ଞତା ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ସେ ଅଭିଜ୍ଞତାକୁ କାର୍ଯ୍ୟ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରିବୁ।